ବାର୍ଡ ଫ୍ଲୁ ମୁକାବିଲା ପାଇଁ ଆଜିଠୁ କୁକୁଡ଼ା ମରା ଅଭିଯାନ। ଓୟୁଏଟି ଫାର୍ମରେ ଭୂତାଣୁ ଚିହ୍ନଟ ପରେ 1 କିଲୋମିଟର ବ୍ୟାସାର୍ଦ୍ଧରେ ମରାଯିବ କୁକୁଡ଼ା। ଗଠନ ହୋଇଛି 12ଟି ଟିମ୍। ବନ୍ଦ କରାଗଲା ନନ୍ଦନକାନନର ପକ୍ଷୀ ବିହାର। ଚୀନରେ କରୋନା ଭାଇରସ ନେଲାଣି 106 ମୁଣ୍ଡ, ଆହୁରି 1300 ଆକ୍ରାନ୍ତ। ବେଜିଂକୁ ବ୍ୟାପିଲା ଭୂତାଣୁ। ଏପଟେ କରୋନାକୁ ନେଇ ଆମ ରାଜ୍ୟରେ ତତ୍ପରତା। ମୁକାବିଲା ନେଇ ଆଜି ସବୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟ ସଚିବ। ଯାଜପୁରରେ ଆତଙ୍କ ଖେଳାଇଥିବା ଦନ୍ତାକୁ କୁସୁନପୁର ଜଙ୍ଗଲ ସ୍ଥାନାନ୍ତର କରିଛି ବନ ବିଭାଗ। ଗତକାଲି ଦାନଗଦି ନିକଟ କଣ୍ଟିପୁର ଜଙ୍ଗଲରେ ଟ୍ରାଙ୍କୁଲାଇଜ ପରେ କରାଯାଇଥିଲା କାବୁ। ହାତୀର ସୁରକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସ୍ଥାନାନ୍ତର ସୂଚନା। ଆସନ୍ତା 31ରୁ ଭୁବନେଶ୍ୱର ବାରାଣାସୀକୁ ସିଧା ବିମାନ। 70 ସିଟ୍ ବିଶିଷ୍ଟ ଆଲିଆନ୍ସ ଏୟାର ଯୋଗାଇବ ସେବା। ଯାତ୍ରା ସମୟ 1 ଘଣ୍ଟା 50 ମିନିଟ୍। ଆଉଥରେ ଘୁଞ୍ଚିବ କି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ? ଦୋଷୀ ମୁକେଶର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ହୋଇଛି ଆବେଦନ। ଆଜିଠୁ 2 ଦିନ ଯାଏଁ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା। ନଅଟି ଜିଲ୍ଲାକୁ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ। କାଲିଠୁ ହୋଇପାରେ ଘନ କୁହୁଡ଼ି। ଏବଂ ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦ୍ୱିତୀୟ ପୁରସ୍କାର। ଆଜି ପୁରସ୍କୃତ କରିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ଗାଥା ଥିମ୍ରେ ନିର୍ମାଣ ହୋଇଥିଲା ମେଢ଼।